ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ କୁଲାଡ଼ ଗ୍ରାମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥଳୀରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି ଦୋଳ ପୂର୍ଣ୍ଣିମା ଉତ୍ସବ। ଆଜକୁ ପ୍ରାୟ 500 ବର୍ଷ ହେବ ଏହା ପାଳିତ ହେଉଛି। ମୁଖ୍ୟତଃ ଏହା ହେଉଛି ଆଦିବାସୀଙ୍କ ପର୍ବ ହୋଇଥିବାରୁ 2 ଦିନ ଆଗରୁ ବହୁ ଦୂରରୁ ହଜାର ହଜାର ଆଦିବାସୀ ପାହାଡ଼ ପର୍ବତ ଘେରା ଜଙ୍ଗଲ ଉପରେ ଅବସ୍ଥିତ ଥିବା ମା ବ୍ୟାଘ୍ରଦେବୀ ନିକଟରେ ଆସି ସେଠି ରୋଷେଇ କରି ଖାଇଥାନ୍ତି। ସେଠାରେ ରାତ୍ର ଯାପନ କରି ମାଙ୍କ ନିକଟକୁ ଯାଇ ନିଜ ନିଜର ଦୁଃଖ ଜଣାଇଥାନ୍ତି ଓ ମନସ୍କାମନା ପୂରଣ ହୋଇଗଲେ ମା ବ୍ୟାଘ୍ରଦେବୀ ନିକଟରେ ଶରଣ ପଶି ମାଙ୍କୁ ପରିବାରର ମଙ୍ଗଳ କାମନା ମନାସିଥାନ୍ତି। ଏହି ଯାତ୍ରାର ପୂର୍ବ ଦିନରୁ ବିଭିନ୍ନ ନାଚ ଗୀତର ଆସର ହୋଇଥାଏ। ପରମ୍ପରା ଅନୁଯାୟୀ ପ୍ରଥମେ ଗୁରୁ ଗୋସାଇଙ୍କୁ ସବାରିରେ ଆଣି ଚାରି ଠାକୁର ଆମନ୍ତ୍ରଣ କରି ଭେଟ କରାଇଥାନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ପ୍ରଶାସନ କରିଥାନ୍ତି। ପରେ ପରେ ପରସ୍ପର ଭିତରେ ହୋଲି ଖେଳାଯାଇଥାଏ। ଖାସ୍ କରି ଏହି ମେଳାରେ ବୁଡ଼ି ଯାଇଥିବା ଗୋବରରେ ପ୍ରସ୍ତୁତ ବିଭିନ୍ନ ଜୀବଜନ୍ତୁ ମୁଖା, ଜଗନ୍ନାଥ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଘର ସଜାଇବା ପାଇଁ ଏହାକୁ ସମସ୍ତେ କିଣି ନେଇଥାନ୍ତି।
ବର୍ତ୍ତମାନ ଚାଲିଛି ହୋଲିର ପର୍ବ। ଏଇ ଫାଲ୍ଗୁନ ମାସରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ଯେଉଁ ଜନ୍ମସ୍ଥଳୀ ଅଛି କୁଲାଡ଼ ଗ୍ରାମରେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି। ଏଠି କହାବତ ଅଛି ଯେ ଏଇ ଯେଉଁ ବ୍ୟାଘ୍ରଦେବୀ ଅଛନ୍ତି, ଆମର ଉପର ବ୍ୟାଘ୍ରଦେବୀ, ସେମାନେ ଆଦିବାସୀମାନଙ୍କ ଦ୍ୱାରା ଭଞ୍ଜରାଜା ଏଠି ସ୍ଥାପନ କରିଛନ୍ତି। ତେଣୁକରି ଏହି ଉତ୍ସବକୁ କୁଲାଡ଼ର ସମସ୍ତ ଗ୍ରାମବାସୀ ଆଉ ଆଦିବାସୀ ମିଳିତ ହୋଇ ବହୁ ଆଡ଼ମ୍ବର ସହ ପାଳନ କରୁଛନ୍ତି। ସୁଦୂର ଫିରିଙ୍ଗିଆ, ରାଇକିଆ, ଉଦୟଗିରିରୁ ବହୁ ଭକ୍ତ ସେମାନଙ୍କର ଆରାଧ୍ୟ ଦେବୀ ମା ବ୍ୟାଘ୍ରଦେବୀ ପାଖକୁ ଆସି ନିଜ ନିଜର ମନ ଇଚ୍ଛା ପୂରଣ କରିବ, ରୋଗରୁ ବ୍ୟାଧିରୁ ଇତ୍ୟାଦିରୁ ଦୂର କରିବା ପାଇଁ ବହୁ ଦୂରରୁ ବହୁ ଦିନରୁ ଆସି ଏଠି ମାଆଙ୍କ ପାଦ ତଳେ ଶରଣ କରୁଛନ୍ତି। ଆସନ୍ତୁ କିଛି ଭକ୍ତଙ୍କୁ ପଚାରିବା ସେମାନଙ୍କର କ'ଣ ଅନୁଭୂତି ଅଛି। ନାଁଟା କୁହନ୍ତୁ।
ମିଲି ପ୍ରଧାନ।
କେଉଁଠୁ ଆସିଛନ୍ତି?
ବାଲିଗୁଡ଼ାରୁ।
ବାଲିଗୁଡ଼ାରୁ ଆସିଛନ୍ତି। କ'ଣ କହିବେ, ଏଇ ଯେଉଁ ଉତ୍ସବ ହେଉଛି ଆଜି ଦୋଳ ଉତ୍ସବ, ଆପଣ କ'ଣ ଆଶା ନେଇ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି କୁହନ୍ତୁ।
2-4 ବର୍ଷ ହେଇଲାଣି। ମୋର ଗୋଟେ ମାନସିକ ଥିଲା, ଆଉ ମୁଁ ମାନସିକ କରିଥିଲି। ଆମର ତ ଏଇଟା ଇଷ୍ଟ ଦେବୀ, ଆଉ ଆମର ପ୍ରତିଜ୍ଞା ଠାକୁର ଏଇଟା ଏକା। ଆମେ ସବୁ ବର୍ଷ ବି ଆସିଥାଉ ଏଠିକି। ଆଉ ମାନସିକ ଗୋଟେ ଥିଲା ଯେ ମୁଁ ନିଜେ ପାରିଶ୍ରମରେ କିଛି ଘର କରିବି, କରିପାରିବି ବୋଲେ ମାନସିକ ମୋର ଥିଲା, ଆସିଥିଲି ଆଉ ଆଜି।
ଆପଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କିଛି ଗୀତ ଜାଣିଛନ୍ତି କି?
ହଁ ଆଜ୍ଞା, ମୁଁ କଳାକାର।
ହେଲେ ଭଲ ହେଇଛି। ଦେଖନ୍ତୁ, ଆମ ଗହଣରେ ଆହୁରି ଗୋଟେ ମଜାର ବିଷୟ, ଜଣେ କଳାକାର ସୁଦୂର ବାଲିଗୁଡ଼ାରୁ ଆସି ଏଠି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ କଣ୍ଠରୁ ଦ୍ୱିପଦ ଭଞ୍ଜରାଜାଙ୍କ ବିଷୟରେ ଶୁଣିବା ଏବଂ ତାଙ୍କର ଗୋଟେ ଗୀତ ଶୁଣିବା।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କି ବିଳମ୍ବ କଲେ, କାଲି ପରି କି କଣ୍ଟ କରିଥିଲେ, କରି ମତେ ପର କି ବିଚାରୁଥିବେ ଦିନ ଅନ୍ତର ହେ, କରି ମତେ ପର।
ଶୁଣିଲେ, ବହୁତ ସୁମଧୁର କଣ୍ଠ। ବର୍ତ୍ତମାନ ମୁଁ ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର, କୁଲାଡ଼। ଏଇଟା ଦେଲେ।
ଆଜ୍ଞା, ଆମର ହେଉଛି ଚଢ଼ିଆପଲ୍ଲୀ, ନାଁ ହେଉଛି ଅସୁର ମହାରଣା।
ଆପଣ କ'ଣ ଏଇଟା କେଉଁଥିରେ ତିଆରି କରୁଛନ୍ତି? ଏଇଟା ଲୋକ କହନ୍ତି ଗୋବର କଣ୍ଢେଇ ବୋଲି, ସତ କ'ଣ ଗୋବର ତିଆରି ହେଉଛି?
ହଁ, ଗୋବର କାଠ ଗୁଣ୍ଡ ମିଶା ହେଇଯାଉଛି ଆଉ ଗୋବର ବି ହେଉଛି ହେଲେ।
ଆଜିକାଲି ଏ ଯେଉଁ ପ୍ଲାଷ୍ଟିକ୍ ଦୁନିଆରେ ଆର ଚାହିଦା କେମିତି ଅଛି କହିବେ?
ଆଜ୍ଞା, ଆର ଗୋବର କଣ୍ଢେଇ ତ ଜାଣି ଦୁନିଆ ପ୍ରକାର ପ୍ଲାଷ୍ଟିକ୍ ଜିନିଷ ବାହାରି ପଡ଼ିଲାଣି, ଆଉ ଏ ଜିନିଷ ଚାହିଦା ଟିକେ କମ୍ ଆଜ୍ଞା। ଆଉ ଏ ପରମ୍ପରା ଚଲେଇବା ପାଇଁ ଆମେ ଚେଷ୍ଟା କରି ଚଳୁଛୁ ଆଜ୍ଞା।
ମୋର ହେଉଛି ଘୁମସର ଏରିଆ, ଉଦୟଗିରି।
ହେଲା ନାହିଁ ଫଟୋ କାଲି ନାହିଁ, ମୁଁ ନେଇଯିବି, ଆମ କକା ନେଇଯିବି କାଲି ନା।
ହଁ
ଘୁମସର ଏରିଆ, ମୋର ହେଉଛି ଜି ଉଦୟଗିରି।
ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ବ୍ଲକ।
ଆମର ହେଉଛି କତିଙ୍ଗିଆ ପଞ୍ଚାୟତ, ଗ୍ରାମ ହେଉଛି ରିଷିଗୁଡ଼ା।
କଣାକର ପ୍ରଧାନ। କଣାକର ପ୍ରଧାନ।
ମୋ ନାଁ ହେଉଛି କଣାକର ପ୍ରଧାନ, ବାପା ହେଉଛନ୍ତି ସାଲି ପ୍ରଧାନ।
ମୋର ଏଇଠିକି ଆସିବାର ଉଦ୍ଦେଶ୍ୟ, ଯେତେବେଳେ ଆମର ପୂର୍ବପୁରୁଷ ଆସିକି ଏଠି ଦର୍ଶନ କରିକି ଯାଉଥିଲେ ଚାଲି ଚାଲି, ଏବେ ଘୋଡ଼ା ଗାଡ଼ି ହେଇଗଲା, ଚାଲି ଚାଲି ଆସୁଥିଲେ। ତାଙ୍କର ବିଶ୍ୱାସ ଥିବା ଯୋଗୁଁ ଆମେ ମାଆଙ୍କ ଦ୍ୱାରା ଆମେ ଚାଷବାସ ଆଉ ଛୁଆ ପିଲା ହିସାବରେ ସଦାବେଳେ ଶାନ୍ତିରେ ନିରୋଗୀ ରହିପାରିଛୁ। ତେଣୁକରି ଆମେ ସଦାବେଳେ ମାଆଙ୍କ ଆଗରେ ପ୍ରାର୍ଥନା କରି ଆସୁଛୁ। ଏଇ ଜିନିଷଟା ଆମର ମୁଖ୍ୟ ଭୂମିକା ଅଛି। ତେଣୁକରି ଆମେ ସଦାବେଳେ ଯେଉଁ ମାନସିକ ଥାଏ, ମାନସିକ ବି ପୂରଣ ହେଇଯାଏ। ତେଣୁକରି ଆମେ ଆସିକି ଏଇଠି ପ୍ରତିବର୍ଷ ଆସିକି ଷଷ୍ଠଙ୍ଗେ ମାଆଙ୍କ ଆଗରେ ପ୍ରଣିପାତ କରୁ।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମର 30 ସାଲ ହେଇଗଲାଣି।
ଯାତ୍ରା ପରମ୍ପରା ବିଷୟରେ ଟିକେ କହିବେନି?
ଯାତ୍ରା ପରମ୍ପରା ହେଲେ ରଜାର ଏଇଟା କେବଳ କନ୍ଧ ସମାଜ ପାଇଁ ଏଇଟା କରାହେଇଥିଲା। ମାନେ ସେମାନଙ୍କୁ କିଛି ନଥିଲା ଏଣ୍ଟରଟେନମେଣ୍ଟ, ବର୍ଷକୁ ଥରଟେ ସେମାନେ ଆସିକିରି ଏଇଟା ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ ରଜା ତ ଚାଲିଗଲେ, ରଜା ଆମକୁ ହ୍ୟାଣ୍ଡ ଓଭର କରି ପଳେଇଗଲେ। ଆମେ ସେ ଏଇଗୁଡ଼ା କରୁଛୁ। ବର୍ତ୍ତମାନ ତ ଏଣ୍ଟରଟେନମେଣ୍ଟ ଏଇଗୁଡ଼ିକା ଥିଲା ସେ ସମୟରେ। ଏଗୁଡ଼ା ଏବେ ତ ଟିଭି ହେଇଗଲା, ଟିଭିରେ ଦେଖୁଛନ୍ତି ସେମାନେ କନ୍ଧମାନେ ସବୁ।
ହଁ,
ଆଉ ସେ ପରମ୍ପରା ରହୁନି କିଛି, ଏମିତି ହେଉଛି ଏବେ।
ଏ ପରମ୍ପରା ଆପଣଙ୍କର ବଂଶାନୁକ୍ରମିକ ଅଛି ସାର୍?
ଆପଣ
ଆଚ୍ଛା, ଏଇଟା ଆପଣଙ୍କ ହିସାବରେ କେତେ ବର୍ଷ ହେଲା ଚାଲିବ?
ମାନେ ପ୍ରଥମେ ଯେ ଷ୍ଟାର୍ଟ କରିଥିଲେ, ରଜାକାର ଷ୍ଟାର୍ଟ କରିଥିଲେ। ରଜା ଯେତେବେଳେ ଷ୍ଟାର୍ଟ କଲେ, ଦେଖିଲେ ଇଏ ଚତୁର୍ଦିଗ ମାନେ ବାଲିଗୁଡ଼ାରୁ ରାଇକିଆ, ଉଦୟଗିରି, ଫୁଲବାଣୀ ଏସବୁରୁ ସେମାନେ ଆସିକି 4 ଦିନ ପୂର୍ବରୁ ରହିକିରି ସବୁ ଯାତ୍ରାଟା ଇଏ କରୁଥିଲେ, ଖୁସିରେ ଯାଉଥିଲେ ସବୁ। କ୍ରମେ ବି ସେଇଟା ବଦଳିଗଲା, ଆଉ କ'ଣ କରିବେ। ବର୍ତ୍ତମାନ ସେମାନେ ସବୁ ଟିଭି ଫିଭି ଦେଖୁଛନ୍ତି, ଆଉ ସେତେ ଆସୁନାହାନ୍ତି ମଧ୍ୟ। ଯାର ତାର ଗୋଟେ ଇଏ ହେଇଗଲାଣି, ଆଉ ଇଏ ପରମ୍ପରାକୁ ସେମାନେ ଆଉ ଇଏ କରିବାକୁ ନାହିଁ। ଆମେ ଚଲାଉଛୁ, ମାନେ ଆମର ତ ଇଏ ପରମ୍ପରା ଏଇଟା, ବାଧ୍ୟ କରିକିରି ଯାତ୍ରାକୁ ଆସିବାକୁ ବାଧ୍ୟ ହେଉଛୁ, ଭେଟ କରିକି ଯିବାକୁ ପଡ଼ୁଛି। ଜଗନ୍ନାଥଙ୍କୁ ନାରାୟଣଙ୍କୁ ଭେଟ କରାହେଉଛି ଯାତ୍ରା।
ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, କୁଲାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଇ ଦୋଳ ଯାତ୍ରା ବିଷୟରେ କ'ଣ ଟିକେ କୁହନ୍ତୁ।
ଏଇଟା ହେଉଛି ଆଜ୍ଞା ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମପୀଠ କୁଲାଡ଼। ଏଇଠି ରାଜଗୁଡ଼ା ଅମଳରୁ, ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ ଚାରି ଦୋଳ ମେଳଣ ହେଉଛି, ଯେଉଁଟାକି ରଘୁନାଥ, ଗୋପୀନାଥ, ଜଗନ୍ନାଥ, ନାରାୟଣ ସ୍ୱାମୀ, ଚାରି ଦୋଳ ଏଇଠି ଭେଟ ହେବେ। ଭେଟ ହେଲା ପରେ ଯିବେ ରାଜା ଅଗ୍ନି ପାଇଁ। ଏଇଟା ହେଉଛି କୁଲାଡ଼ ଗଡ଼ର ପାରମ୍ପରିକ ଯାତ୍ରା।
ଏଇଟା କେତେ ବର୍ଷ ଧରି ଏମିତି ଚାଲୁଛି? ଏଠି
ପ୍ରାୟ 500 ବର୍ଷ ତଳୁ ଚାଲିଛି, ଉପେନ୍ଦ୍ର ଭଞ୍ଜଙ୍କ ସମୟ।
ଶୁଣାଯାଉଛି ଏଠି ଆଦିବାସୀଙ୍କ ବହୁତ ମେଳ ହେଉଛି।
ହଁ, ବହୁତ ତ ଆସୁଥିଲେ, କିନ୍ତୁ ଆଜିକାଲି ଟିକେ କମି ଯାଇଛନ୍ତି, ଯେହେତୁ ଗାଡ଼ି ଗୁଡ଼ାର ସୁବିଧା ହେଇଯାଇଛି, ଯେଉଁଟାକି ଆପଣ ଏବେ ଦେଖୁଥିବେ ଗହଳି।
ସେମାନଙ୍କର କେତେ ସମୟରେ ଏଇଟା ଭେଟ ହେବ?
ଗୋଟେ।
ଗୋଟାଏ ସମୟରେ। ଏଠି ଭେଟ କାହା କାହା ସହିତ ହୁଏ? ଆମର ଯେଉଁ ଗୁରୁ ଗୋସେଇ ଅଛନ୍ତି, ସେ ଆସିଲେ ହିଁ ଭେଟ ହୁଏ ନା?
ଆଜ୍ଞା, ଗୁରୁ ଗୋସାଇଁ ଆସିକିରି ମନ୍ଦିରକୁ ଯାଇଛନ୍ତି, ସିଏ ବର୍ତ୍ତମାନ ଫେରିବେ। ସିଏ ତ ହେଉଛନ୍ତି ଆମର କୂଳ ଦେବତା, ମନ୍ଦିରର କୂଳ ଦେବତା ହେଉଛନ୍ତି ଆମର ଗୁରୁ ଗୋସାଇଁ। ସିଏ ଆସିକି ଯାଇଛନ୍ତି ମନ୍ଦିରକୁ, ମନ୍ଦିରରୁ ଫେରିବେ। ମନ୍ଦିରରୁ ଫେରିଲା ପରେ ଭେଟ କାର୍ଯ୍ୟ ସମ୍ପନ୍ନ କରାଯିବ।
ଏ ଗୁରୁ ଗୋସେଇ ପରମ୍ପରାଟା ମାନେ ସେମାନଙ୍କର ବଂଶାନୁକ୍ରମେ ଅଛି ନା ପ୍ରତିବର୍ଷ ଚେଞ୍ଜ ହେଉଛି ନା କ'ଣ ଏମିତି?
ନାଇଁ, ବଂଶାନୁକ୍ରମେ, ବଂଶାନୁକ୍ରମେ।
ଏଇଟା ବଂଶାନୁକ୍ରମେ ଆଜ୍ଞା। ଏଇ ଯୋଉ ମନ୍ଦିର ପ୍ରତିଷ୍ଠା କରୁଥିଲେ, ପ୍ରାଣ ପ୍ରତିଷ୍ଠା ମନ୍ଦିର, ଏଇଟା ପ୍ରାଣ ପ୍ରତିଷ୍ଠା ମନ୍ଦିର। ଯିଏ ପ୍ରାଣ ପ୍ରତିଷ୍ଠା କରିଥିଲେ ମନ୍ଦିର ପ୍ରଭୁଙ୍କୁ, ତାଙ୍କରି ବଂଶଧର ମାନେ ବି କାଳ ପର୍ଯ୍ୟାୟକ୍ରମେ କରିଆସୁଛନ୍ତି।
କୁଲାଡ଼ରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।